A time when we don't feel the greatest. We're feeling down, emotions don't feel right. It's so important to check our well-being. In so much darkness, you can still find light. There's always someone you can talk to. There's always someone who cares. If you have feelings you can't handle, there's always someone who cares. If you're not feeling the best, just slow it down, take some breaths. Your friends and family can give you support. Take a walk by yourself. It's all about mental health. You have so much to be grateful for. There's always someone you can talk to. There's always someone who cares. If you have feelings you can't handle, there's always someone who cares. There's always someone you can talk to. There's always someone who cares. If you have feelings you can't handle, there's always someone who cares.
ନମନୀୟ ନମନୀୟ କାନ୍ତ ଶାନ୍ତ ଅପରାହ୍ନର ଝିପିଝିପି ବର୍ଷାର ବର୍ଷା ରାଣୀର ଡାଳ ତଳେ ବହୁ ସମ୍ଭାର ନେଇ ମୟୂରଭଞ୍ଜ ଜିଲ୍ଲାର ପୂର୍ଣ୍ଣ ପବିତ୍ର ଠାକୁରମୁଣ୍ଡା ଅଧିଷ୍ଠାତ୍ରୀ ଦେବୀ ସ୍ୱରଖଣ୍ଡୀ ବାସ ଆବାହିନୀ ସ୍ନେହମୟୀ ମମତାମୟୀ ମା ବାସରୀ ତଥା ଜଗତର ନାଥ ଜଗନ୍ନାଥଙ୍କ ଚରଣ କମଳ ତଳେ ଭକ୍ତିପୂତ ପୁଷ୍ପାଞ୍ଜଳି ଅର୍ପଣ କରି ଆଜିର ଠାରେ ଆୟୋଜିତ ହୋଇଥିବା କାର୍ଯ୍ୟକ୍ରମକୁ ସ୍ଥାନାନ୍ତରିତ କରି ରୁଗୁଡ଼ିପଡ଼ା ମଣ୍ଡପରେ ଠାକୁରମୁଣ୍ଡା ଓ ମହୁଲଡିହା ଥାନା ଦ୍ୱାରା ଆୟୋଜିତ ମାନସିକ ସ୍ୱାସ୍ଥ୍ୟ ସଚେତନତା କାର୍ଯ୍ୟକ୍ରମରେ ପୁଣି ଥରେ ସମସ୍ତଙ୍କୁ ସୁସ୍ୱାଗତ, ଅଭିନନ୍ଦନ। ମାତୃଦେବ ଭବ, ପିତୃଦେବ ଭବ, ଅତିଥି ଦେବ ଭବ। ମହନୀୟ ଆର୍ଯ୍ୟ ସଂସ୍କୃତିର ପବନ ପାୱାର ପରମ୍ପରାରେ ଅତିଥି ଦେବତାଙ୍କ ସ୍ଥାନ ପ୍ରାପ୍ତିକୁ ଶ୍ରେଷ୍ଠ ବିବେଚନା କରାଯାଏ। ତେବେ ଆସନ୍ତୁ ନା ଅତିଥି ଦେବଙ୍କୁ ଭବ୍ୟ ସ୍ୱାଗତ ଜଣାଇବା।
स्वागतम शुभ स्वागतम है आपका। स्वागतम शुभ स्वागतम है आपका।
ମଞ୍ଚରେ ଅଛନ୍ତି ଶ୍ରୀମତୀ ସବିତା ମାଝୀ ମହୋଦୟା, ଆଡିସନାଲ ଏସପି, ବାରିପଦା, ମୟୂରଭଞ୍ଜ। ଆଜିକାର ଏ କାର୍ଯ୍ୟକ୍ରମରେ ମ୍ୟାଡ଼ାମ ଡିଏସପି। ଅଛନ୍ତି ମାନନୀୟ ଶ୍ରୀଯୁକ୍ତ ପ୍ରଦୀପ କୁମାର। ମଞ୍ଚରେ ଅଛନ୍ତି ଡକ୍ଟର ଗୌରବ ସର୍ଦ୍ଦାର, ଆମର ଏ ସମ୍ମାନିତ ଅତିଥି ରୂପେ ଏ ମଞ୍ଚ ଅଳଙ୍କୃତ କରିଛନ୍ତି। ଆଉ ଅଛନ୍ତି ମାନନୀୟ ଶ୍ରୀଯୁକ୍ତ ଅଜୟ ବିଜୟ ନନ୍ଦ ଶର୍ମା, ଆଜିକାର ସମ୍ମାନିତ ଅତିଥି। ଆଉ ଉପସ୍ଥିତ ଅଛନ୍ତି ଆମର ଅତି ଶ୍ରଦ୍ଧାର ମା ବାସୁଳୀ ମହାବିଦ୍ୟାଳୟ ଠାକୁରମୁଣ୍ଡା ଆଜ୍ଞା ଷ୍ଟେଟ୍ କାଉନସିଲର ମଧ୍ୟ ଅଛନ୍ତି। ଆଉ ବାକି ସମସ୍ତ ବ୍ଲକରୁ ଆସିଥିବା, ଏଇ ବ୍ଲକର ବିଭିନ୍ନ ଅଞ୍ଚଳରୁ ଆସିଥିବା ସମସ୍ତ ସରପଞ୍ଚ। ଆଜି ଦିବାନିଶି ଏ କାର୍ଯ୍ୟକ୍ରମ ସଫଳ ହେବାକୁ ଯାଉଛି। ପ୍ରଚ୍ଛଦ ପଟର ନାୟକ ଉପସ୍ଥିତ ଅଛନ୍ତି ମାନନୀୟ ଶ୍ରୀମତୀ ସାବିତ୍ରୀ ଦଳେଇ ମହୋଦୟା, ଆଇଆଇସି ଠାକୁରମୁଣ୍ଡା।
ହ୍ୟାଲୋ, ଆଜି ସଚେତନତା ଶିବିର ସ୍ୱାସ୍ଥ୍ୟ ଏହି ଶିବିରରେ ଆମର ମଞ୍ଚାସୀନ ଆମ ମୟୂରଭଞ୍ଜ ଜିଲ୍ଲାର ଆଡିସନାଲ ଏସପି ମହୋଦୟା ଏବଂ ଡିଏସପି ମହୋଦୟ, ଥାନାର ମହୁଲଡିଆ ଥାନାର ଆଇଆଇସି ଟୁଡୁ ବାବୁ, ଅନ୍ୟ ଜଣେ ଆଇଆଇସି ବନ୍ଧୁ, ସାମ୍ନାରେ ଥିବା ସାମ୍ବାଦିକ ବନ୍ଧୁଗଣ, ବିଭିନ୍ନ ମିଡିଆର, ସୁନ୍ଦର ସମାଜ ଯୋଉଟା ଆମେ ଭାବୁଛୁ ଏବଂ ଦେଖୁଛୁ, ତୁମର ଭବିଷ୍ୟତ ଥିବ, ତୁମ ପରିବାର ଥିବ, ଯୋଉଥିରେ ତୁମେ ମୁରବୀ ଥିବ, ସେ ପରିବାରଟା କେମିତି ହେବା ଦରକାର, ସୁନ୍ଦର ହେବା ଦରକାର, ସ୍ୱାସ୍ଥ୍ୟବାନ ହେବା ଦରକାର, ବିକଶିତ ହେବା ଦରକାର। ଆଉ ସମସ୍ତେ ଗୋଟେ ଶାଳୀନତାର ଭିତରେ ରହିବେ, ଏସବୁ ଚିନ୍ତାଧାରା କରି ଆଗକୁ ଯିବା। ଏତିକି କହି ଆଉ ଥରେ ସମସ୍ତଙ୍କୁ ଅଶେଷ ଧନ୍ୟବାଦ ଦେଇ ମୋର ବକ୍ତବ୍ୟ ସାର କରୁଛି। ଭାରତ ମାତା କି ଜୟ। ଧନ୍ୟବାଦ।
ଆଜି ବି ଏ ମାଟି ଗର୍ବ କରେ, ଯେଉଁମାନଙ୍କର ମାର୍ଗଦର୍ଶନରେ ସଦା ସର୍ବଦା ବିଚାର ଓ ମନ୍ତବ୍ୟ ବଳରେ ସମାଜ ସାମାଜିକ ଶୃଙ୍ଖଳା ଓ ଅନ୍ତଃକରଣ ଶୁଦ୍ଧିରେ ସମାଜରେ ସୃଷ୍ଟି ହେଉଥିବା ଅଧର୍ମ।
ଷ୍ଟୁଡେଣ୍ଟ ମାନେ ଯେତେ ଅଛନ୍ତି, ତାଙ୍କର ପ୍ୟାରେଣ୍ଟସ୍, ଗାର୍ଡିଆନ୍ସ ଯିଏ ଯିଏ ଅଛନ୍ତି, ସମସ୍ତଙ୍କୁ ମୋର ଶୁଭେଚ୍ଛା, ଶୁଭକାମନା। ସାର୍ ବହୁତ ଭଲ ଭଲ କଥା କହିଲେ, ତ ଆପଣମାନେ ଜାଣିଲେ ସବୁ କଥା, କିନ୍ତୁ ତାଳି ମାରିବା ପାଇଁ, ଆପଣଙ୍କୁ ଆକ୍ଟିଭେଟ୍ କରିବା ପାଇଁ କିଛି ତାଳି ମାରିବା ପାଇଁ ଲୋକ ଅଛନ୍ତି, ଆଉ ସବୁ ଚୁପଚାପ ବସିଛନ୍ତି, କିଛି ବି କହୁନାହାନ୍ତି। ତ ଏଇଠି ଯେଉଁ ଆମର ମେଣ୍ଟାଲ ହେଲ୍ଥ ଆୱାରନେସ୍ ଯେଉଁ ପ୍ରୋଗ୍ରାମଟା କରାଯାଉଛି,
दे जरा हौसला ऐ मेरे दाता, संग रहना हर जगह ऐ मेरे दाता। तेरे बंदों को सबर तो दिया तूने मगर हम पे रखना मालिक इतनी सी दया। कम जो लगे ये रोशनी बन के दीपक जलते।